ଓମ୍ ଶାନ୍ତି। ଆଜି ଯେତେବେଳେ ସମାଜରେ ଦୁଃଖ, ଅଶାନ୍ତି ଏବଂ ହିଂସା ବଢ଼ିବାରେ ଲାଗିଛି, ଏହି ସମସ୍ୟା ଗୁଡ଼ିକର ସମାଧାନ ପାଇଁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏହା ଏକ ଛୋଟ ପ୍ରୟାସ ଏବଂ ଏହି କାର୍ଯ୍ୟକ୍ରମର ନାମ ହେଉଛି ପ୍ରଶ୍ନ ଆପଣମାନଙ୍କର ଏବଂ ସମାଧାନ ଆମର। ଏହି ବିଷୟରେ ଆମେ ଆଲୋଚନା କରିବା ପାଇଁ ମୁଁ ବିକେ ଅନିଲ ଏବଂ ମୋ ଗହଣରେ ଅଛନ୍ତି ବ୍ରହ୍ମକୁମାର ସଚିନ ଭାଇ, ଯିଏ ଜଣେ ଅଧ୍ୟାପକ ଏବଂ ଜଣେ ମନସ୍ତତ୍ଵବିତ୍। ଆମର ସଚିନ ଭାଇ, ଓମ୍ ଶାନ୍ତି। ଆଜିର ପ୍ରଥମ ପ୍ରଶ୍ନ ହେଲା, ପରିବାରରେ ସମସ୍ତେ ନିଜସ୍ୱ ସମ୍ବନ୍ଧୀୟ ଅଛନ୍ତି, ସବୁ ପ୍ରକାର ସାଧନ ବି ଅଛି, କିନ୍ତୁ ସମସ୍ତେ ଆମର ଦୁଃଖରେ ଅଛନ୍ତି, ସୁଖ ଶାନ୍ତି ପାଇଁ ବାହାରୁ ଖୋଜୁଛନ୍ତି। ତ ଏହି ସମସ୍ୟାର ଆମେ ସମାଧାନ କିପରି କରିପାରିବା?
ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ ଭାଇ ଆପଣ। ଆଜି ଦୁନିଆରେ ଯୋଉ ଲୋକ ପାଖରେ ମେଟେରିଆଲ ଅଛି, ରିସୋର୍ସ ଅଛି, ଫିର ବି ଯୋଉ ଅଶାନ୍ତି, ତାର କାରଣ ହଉଛି ଏହା ଯେ ଆଜି ମଣିଷ ସବୁବେଳେ ଖୁସି, ଯୋଉ ଶାନ୍ତି ପାଇବାକୁ ଚାହୁଁଛି, ବ୍ୟକ୍ତି, ବୈଭବ, ବସ୍ତୁରୁ ଖୋଜୁଛି। କୌଣସି ବ୍ୟକ୍ତି ଆମକୁ ଖୁସି ଦେଇପାରିବନି। କାହିଁକି ଦେଇପାରିବନି? ଆମକୁ ସିଏ ସେ ଜିନିଷ ଦେଇପାରେ ଯାହା ପାଖରେ ସେଇଟା ବହୁତ ପରିମାଣରେ ଥାଏ। ଯଦି ଗୋଟେ ବ୍ୟକ୍ତି ପାଖରେ ଆଜି ବହୁତ ପରିମାଣରେ ଖୁସି ନାହିଁ, ବହୁତ ପରିମାଣରେ ଶାନ୍ତି ନାହିଁ, ସେ କେମିତି ଦବ? ଆଉ ଗୋଟେ ହଉଛି, ବସ୍ତୁ ମଧ୍ୟ ଖୁସି ଆଉ ଶାନ୍ତି ଦେଇପାରିବନି। କାହିଁକି ଦେଇପାରିବନି? କାରଣ ବସ୍ତୁ ଗୋଟେ ଜଡ଼ ଜିନିଷ ଆଉ ଖୁସି ଗୋଟେ ଚେତନ ଜିନିଷ। ଆଉ ଜଡ଼ ଜିନିଷ ଆମକୁ କେବେ ଖୁସି ଦେଇପାରିବ ନାହିଁ। ତ ଆମେ ବ୍ୟକ୍ତି, ବୈଭବ, ବସ୍ତୁରୁ ଖୁସି ପାଇବା ଗୋଟେ ନିରର୍ଥକ। ମାନେ ଆମେ ଭଲ ଜିନିଷ ଖୋଜୁଛେ, କିନ୍ତୁ ରଙ୍ଗ ଜାଗାରୁ ଖୋଜୁଛେ। We are searching a right thing, but from a wrong position. ତ ଏଥିପାଇଁ ଆଜି ମଣିଷ ଯୋଉ ବ୍ୟକ୍ତି, ବୈଭବ, ବସ୍ତୁରୁ ଖୁସି ପାଇବା ପାଇଁ ଚେଷ୍ଟା କରୁଛି, ସେଥିପାଇଁ ଦୁଃଖୀ ହଉଛି। ପ୍ରାୟ ମଣିଷ ଯେତେ ବି ଅଛନ୍ତି ବିଶ୍ୱରେ, ତିନି ପ୍ରକାର ଖୁସି ଚାହିଁଥାନ୍ତି। ଗୋଟେ ହଉଛି ସଂକଳ୍ପର ଖୁସି, ଗୋଟେ ହଉଛି ଇନ୍ଦ୍ରିୟର ଖୁସି, ଆଉ ଗୋଟେ ହଉଛି ପଞ୍ଚ ପ୍ରକୃତିକୁ ନେଇକି ଖୁସି। ମାନେ ସାଧନ ଆସିଲା, ତା ଭିତରେ ଯୋଉ ଖୁସି ପାଇବା ଚେଷ୍ଟା କରେ, ପଞ୍ଚ ପ୍ରକୃତିରେ ବନାଇଥାଏ, କାର ହେଲା, ବଙ୍ଗଲା ହେଲା, ସେଟା ବହୁତ ଟେମ୍ପୋରାରୀ ଥାଏ, କ୍ଷଣସ୍ଥାୟୀ ଥାଏ। ଆଉ ଗୋଟେ ଖୁସି ହେଲା ଇନ୍ଦ୍ରିୟର ଖୁସି, ପଞ୍ଚ ଇନ୍ଦ୍ରିୟ ଦ୍ୱାରା ଯୋଉ ଖୁସି ପାଉଛି, ସେଇଟା ମଧ୍ୟ ଟେମ୍ପୋରାରୀ। ଟିକେ ଜିନିଷ ବୁଲି ଆସିଲେ ଭଲ ଲାଗିଲା, କୌଣସି ଜିନିଷ ସ୍ପର୍ଶ ହେଲା, କୌଣସି ଜିନିଷ ଦେଖିବା ହେଲା, ସ୍ୱାଦ ହେଲା, ଏଇ ଇନ୍ଦ୍ରିୟ ଦ୍ୱାରା ଯୋଉଟା ଖୁସି, ସେଇଟା ବି କ୍ଷଣସ୍ଥାୟୀ। କିନ୍ତୁ ସଂକଳ୍ପର ଯୋଉ ଖୁସି, ସେଇଟା ହଉଛି ଚିରସ୍ଥାୟୀ। ଏଟାକୁ ଆତ୍ମିକ ଖୁସି କୁହାଯାଏ, ତାହାକୁ ଅତୀନ୍ଦ୍ରିୟ ଖୁସି ବୋଲି କୁହାଯାଏ। କିନ୍ତୁ ମଣିଷ ସେଇ ଖୁସି ପଛରେ ନ ପଡ଼ିକି ବ୍ୟକ୍ତି, ବୈଭବ, ବସ୍ତୁ ପଛରେ ପଡ଼ିଛି। ସେଥିପାଇଁ ଆଜି ମଣିଷ ପାଖରେ ଯଦିଓ ରିସୋର୍ସ ଅଛି, ସେ ଖୁସି ରହିପାରୁନି।
ତ ବହୁତ ସୁନ୍ଦର ଭାଇ କହିଲେ ଯେ ଆମେ ଠିକ ଜିନିଷ ଖୋଜୁଛେ, କିନ୍ତୁ ଭୁଲ ଠିକଣାରେ ଖୋଜୁଛେ। ଯେପରି ଯଦି ଆମେ ଘରକୁ ଯଦି ଆମର ସାନ ଭାଇ ପାଖକୁ କିମ୍ବା ଭଉଣୀ ପାଖକୁ ଚିଠି ପଠାଇବା, ଆମେ ସେଥିରେ ବହୁତ ଗୁଡ଼ାଏ ଉପଦେଶ ତା ପ୍ରତି ଲେଖିଥିବା, କିନ୍ତୁ ସେ ଚିଠି ଯଦି ଭୁଲ ଠିକଣାରେ ପଠାଇବା, ତ ତା ପାଖରେ ପହଞ୍ଚି ପାରିବନି ଏବଂ ସେ ତାର ଉପଯୋଗ କରିପାରିବନି। ତ ଆମେ ଯଦି ଠିକ ଜିନିଷକୁ ଠିକ ଜାଗାରେ ଖୋଜିବା, ତାହେଲେ ଆମେ ସୁଖ ଶାନ୍ତିରେ ଅନୁଭବ କରିପାରିବା। ଆତ୍ମା ହେଉଛି ସୁଖ ସ୍ୱରୂପ। ସେ ନିଜ ଭିତରେ ହିଁ ସେ ସୁଖ ଶାନ୍ତି ଅଛି। ତାକୁ ଯଦି ଆମେ ନିଜ ଭିତରେ ହିଁ ଖୋଜିବା, ଅନ୍ୟ ଉପରେ ନିର୍ଭର ନ କରିବା, ଯେପରି ଭାଇ କହିଲେ ଯେ ବ୍ୟକ୍ତି, ବସ୍ତୁ ଏବଂ ବୈଭବ ଭିତରେ, ତାହେଲେ ଆମେ ସେ ସୁଖ ଶାନ୍ତିକୁ ନିଜ ଭିତରେ ଆମେ ଅନୁଭବ କରିବା। ଆଉ ଗୋଟିଏ ଭାଇ ପ୍ରଶ୍ନ ଆସିଛି ଯେ ପରିବାରରେ ଆମେ ସମସ୍ତଙ୍କର ବିଶ୍ୱାସ ଭାଜନ କିପରି ହେଇପାରିବା, ବିଶ୍ୱସ୍ତ କିପରି ହେଇପାରିବା?
ବହୁତ ସୁନ୍ଦର ପ୍ରଶ୍ନ। ବିଶ୍ୱାସର ଜଗତ ବୋଲି କୁହାଯାଏ। ବିନା ବିଶ୍ୱାସରେ ଆମେ ଚାଲିପାରିବାନି, ଗୋଟେ ମୁହୂର୍ତ୍ତ ବି କଟିପାରିବାନି। ଆମେ ଯେତେବେଳେ କୌଣସି ଜାଗାକୁ ଯାତ୍ରା କରୁଛେ, ଆମେ ଡ୍ରାଇଭର ଉପରେ ବିଶ୍ୱାସ କରିଥାଉ ଯେ ଆକ୍ସିଡେଣ୍ଟ କରିବେନି। ଆମେ ଯେତେବେଳେ ଚାଲୁଛେ, ଆମେ ରାସ୍ତା ଉପରେ ବିଶ୍ୱାସ କରୁଛେ ଏ ରାସ୍ତାଟା ଗାତ ହେଇଯିବନି କି ଭୂମିକମ୍ପ ହେଇଯିବନି। ଆମେ ଯେତେବେଳେ ଶୋଉଛେ, ଛାତ ଉପରେ ବିଶ୍ୱାସ କରୁଛେ ଯେ ଛାତ ଗଳି ପଡ଼ିବନି। କୌଣସି ବ୍ୟକ୍ତି ପାଖରେ ଆମେ ଯେତେବେଳେ ବସୁଛେ, ସେ ବ୍ୟକ୍ତିକୁ ବି ବିଶ୍ୱାସ କରୁଛେ ଯେ ବ୍ୟକ୍ତି ମୋର ହାନିକାରକ ନୁହଁ, ମୋର କିଛି କ୍ଷତି କରିବେ। ଆମେ ପ୍ରତ୍ୟେକ ମୋମେଣ୍ଟରେ, ପ୍ରତ୍ୟେକ କ୍ଷଣରେ ବିଶ୍ୱାସକୁ ନେଇ ବଞ୍ଚୁଛେ। କିନ୍ତୁ ଯେତେବେଳେ ଆମେ ବିଶ୍ୱାସ କରିଥାଉ ଏବଂ ବିଶ୍ୱାସଘାତକ ମିଳେ, ମାନେ ଆମେ ଯେତେବେଳେ ବିଶ୍ୱାସଟା ଭାଙ୍ଗିଯାଏ, ସେତେବେଳେ ମନରେ ଦୁଃଖ, ଅଶାନ୍ତି ବଢିବାରେ ଲାଗେ, କ୍ରୋଧ ଉତ୍ପନ୍ନ ହୁଏ। ତ ବିଶ୍ୱାସ ନିହାତି ଦରକାର। ବିଶ୍ୱାସ ପରିବାରରେ ସବୁଠୁ ଅଧିକ ଦରକାର। Charity begins at home. ସବୁ ଜିନିଷ ପରିବାରରୁ ଷ୍ଟାର୍ଟ ହୁଏ। ତ ପରିବାରରେ ସମସ୍ତେ ସମସ୍ତଙ୍କୁ ଆମେ ବିଶ୍ୱାସ କରିବା ଦରକାର। କେମିତି ଆମେ ବିଶ୍ୱସ୍ତ ହେଇପାରିବା? ସମସ୍ତେ ଯଦି ଯାହାର ଯୋଉ କର୍ତ୍ତବ୍ୟ ଅଛି, ବାପାର କର୍ତ୍ତବ୍ୟ ଯୋଉ ସେ ଠିକ ଭାବରେ କଲେ, ପୁଅର କର୍ତ୍ତବ୍ୟ ସେ ବି ଠିକ କଲେ, ସ୍ୱାମୀର କର୍ତ୍ତବ୍ୟ ଠିକ କଲେ, ସ୍ତ୍ରୀର ଯୋଉ କର୍ତ୍ତବ୍ୟ ସେ ବି ଠିକ କଲେ, ସମସ୍ତଙ୍କ କର୍ତ୍ତବ୍ୟ ଠିକ ଭାବରେ କରିବେ। ଏବଂ ଯଦି ସେମାନେ ଯେମିତି ପୁଅ ବାପାର ଯୋଉ ପଇସା ନେଇକି ପାଠ ପଢୁଛି, ସେ ସେଥିରେ ହିଁ ତାକୁ ଲଗେଇବ, ସେ ଜୁଆ ମଦ ପାଣିରେ ଲଗେଇବନି, ମାନେ ବାପାର ବିଶ୍ୱସ୍ତ ହେଇଗଲା। ଗୋଟେ ସ୍ତ୍ରୀ ଅଛି, କେବଳ ସେ ସ୍ୱାମୀ ସହିତ ହିଁ ତାର ସମ୍ପର୍କ ଅଛି, ସେ ଆଉ ତାର ବୁଦ୍ଧି କୁଆଡ଼େ ବି ନାହିଁ, ମାନେ ସେ ସ୍ୱାମୀର ବିଶ୍ୱସ୍ତ ହେଇଗଲା। ଗୋଟେ ଚାକିରି ଜଣେ କରୁଛି, ସେ ଅଫିସରେ ତା ବସ୍ ଯୋଉ ଡ୍ୟୁଟି ଦେଲେ ସେ ଡ୍ୟୁଟି ସୁଚାରୁ ଭାବରେ କରୁଛି, ଆଉ କିଛି ଚିଟ୍ କରୁନି, ତାହେଲେ ସେ ବସ୍ର ବିଶ୍ୱସ୍ତ ହେଇଗଲା। ତ ଆମେ ଯଦି ଦେଖିବା, ପ୍ରତ୍ୟେକ ବ୍ୟକ୍ତି ନିଜର କର୍ତ୍ତବ୍ୟକୁ ଠିକ ଭାବରେ କରିବେ, ଆମେ ବିଶ୍ୱସ୍ତ ଭାଜନ ହେଇପାରିବା ଏବଂ ବହୁତ ସୁଖମୟ ଶାନ୍ତିମୟ ହେଇପାରିବ। କାହିଁକି ନା ଆଜି ଯୋଉ ମାନସିକ ଚାପ ବଢୁଛି ଆମ ଭାରତ ବର୍ଷରେ, ପ୍ରତି 10 ଜଣଙ୍କରେ ଜଣେ ଗୋଟେ ମାନସିକ ରୋଗୀ। କାହିଁକି ଏଇଟା? ଅବିଶ୍ୱାସ। ସ୍ୱାମୀର ସ୍ତ୍ରୀ ଉପରେ ବିଶ୍ୱାସ ନାହିଁ, ପୁଅର ବାପା ଉପରେ ଆଜିକାଲି ବିଶ୍ୱାସ ନାହିଁ, ବସ୍ର ଏମ୍ପ୍ଲୟି ଉପରେ ବିଶ୍ୱାସ ନାହିଁ, ଏମ୍ପ୍ଲୟିର ବସ୍ ଉପରେ ବିଶ୍ୱାସ ନାହିଁ। ସେଇ ଯୋଉ ଇମାଜିନେସନ, କଳ୍ପନା କରିବାରେ ଲାଗେ, ଇଏ କଣ କରୁଥିବ, ସିଏ କଣ କରୁଥିବ, ମାନସିକ ଚାପ ବଢିବାରେ ଲାଗୁଛି।
ଭାଇ, ମୁଁ ଏଠି ଆପଣଙ୍କୁ ପଚାରିବି ଯେ ଆମର ଏବେ ଯୋଉ ଟେଲିଭିଜନ ମିଡିଆ ଚାଲିଛି, ଇଲେକ୍ଟ୍ରୋନିକ ମିଡିଆ ଚାଲିଛି, ତ ସେଥିରେ ପ୍ରାୟ ଯୋଉ ସିରିଏଲ ମାନେ ଆସୁଛି କିମ୍ବା ଯେକୌଣସି ମୁଭି ଆସୁଛି, ସେଥିରେ ବିଶେଷ କରି ଏସବୁ ପ୍ରକାର ହିଁ ଦେଖାଯାଉଛି ସବୁଥିରେ।
Negative ଜିନିଷ।
ନେଗେଟିଭ ଜିନିଷ ଦେଖାଯାଉଛି। ତ ତାର ପ୍ୟାରେଣ୍ଟସଙ୍କ ଉପରେ, ଷ୍ଟୁଡେଣ୍ଟ ମାନଙ୍କ ଉପରେ ବିଶେଷ କିଛି ପ୍ରଭାବ ପଡୁଛି?
ବହୁତ ପ୍ରଭାବ ପଡୁଛି। ବହୁତ ସୁନ୍ଦର କ୍ୱେଶ୍ଚନ ପଚାରିଲେ। ଆପଣ ଆଜି ନ୍ୟୁଜ ପେପର ଖୋଲନ୍ତୁ, ଟିଭି ଦେଖନ୍ତୁ, ଆପଣ 70%ରୁ ଅଧିକ ନେଗେଟିଭ ଜିନିଷ ପାଇବେ। କୋଉଠି ମର୍ଡର ହେଲା, କୋଉଠି ରେପ୍ ହେଲା, କୋଉଠି ସବୁ ନେଗେଟିଭ ନ୍ୟୁଜ ଅଧିକ ପାଇବେ। ଏବଂ ନେଗେଟିଭ ନ୍ୟୁଜ ଦେଖିବା ଦ୍ୱାରା ନେଗେଟିଭିଟିଟା କମେନି, ଆହୁରି ବଢିବାରେ ଲାଗେ। ମୁଁ ଆପଣଙ୍କୁ ଯଦି କହିବି, ଭାଇ, ଆପଣ କଳା ରଙ୍ଗ ଭାବନ୍ତୁନି, କଳା ରଙ୍ଗ ବିଲକୁଲ ଭଲ ନୁହେଁ, ଆପଣ କଳା ରଙ୍ଗ ଭାବନ୍ତୁନି, ଆପଣ କଣ ଭାବିବେ? କଳା ରଙ୍ଗ ହିଁ ଭାବିବେ। ଏହା ହଉଛି ଲଜିକ। ଦୁନିଆରେ ଯେତେବେଳେ କୁହାଯାଏ ମର୍ଡର କରିବା କଥା ନୁହଁ, ରେପ୍ ହେବା କଥା ନୁହଁ, ଯୋଉଟାକୁ କୁହାଯାଏ ସେଟା ଲୋକ ବେଶୀ କରିବାରେ ଆରମ୍ଭ କରନ୍ତି। ଟିଭିରେ ଯେତେବେଳେ, ନ୍ୟୁଜରେ ଯେତେବେଳେ ନେଗେଟିଭ ଜିନିଷ ଡିସ୍କସନ ହୁଏ, ଦେଖିବେ ସେଟା ଅଧିକ ବଢିବାରେ ଲାଗେ। ଆମେ ନେଗେଟିଭ ଉପରେ ଧ୍ୟାନ ଦେବାନି, ପଜିଟିଭ ଉପରେ ଧ୍ୟାନ ଦେବା। ଏ ଦୁନିଆରେ ଗୋଟେ ଆକର୍ଷଣ ଓ ବିକର୍ଷଣ ସିଦ୍ଧାନ୍ତ କାମ କରେ। ଆମେ ଯଦି ଗୋଟିଏ ପଟେ ଆକର୍ଷିତ ହେବା, ଆଉ ଗୋଟେ ପଟେ ଅଟୋମେଟିକ ବିକର୍ଷିତ ହେବା। ଆମେ ଯଦି ପଜିଟିଭ ଆଡକୁ ଆକର୍ଷିତ ହେବା, ନେଗେଟିଭ ଅଟୋମେଟିକ ବିକଶିତ ହେବା। ନେଗେଟିଭ ଆଡକୁ ବିକଶିତ ହେବା ପାଇଁ ଚାହିଁବା ଦରକାର ନାହିଁ। ଯୋଉମାନେ ଭାବନ୍ତି ଯେ ମୁଁ ଆଜିଠୁ କ୍ରୋଧ କରିବିନି, ସେମାନେ ବେଶୀ କ୍ରୋଧ କରନ୍ତି, ଆପଣ ଦେଖିଥିବେ। କାହିଁକି? ସେମାନେ ନେଗେଟିଭ ବାରମ୍ବାର ଭାବିଲେ, ମୁଁ ନେଗେଟିଭ କରିବିନି, ନେଗେଟିଭ କରିବିନି, ମାନେ ନେଗେଟିଭଟା ବଢିବ। ମୁଁ ଆଜିଠୁ କ୍ରୋଧ କରିବିନି ଟା ରଙ୍ଗ, ମୁଁ ଆଜିଠୁ ଶାନ୍ତି ହିଁ ରହିବି, ସେ ଅଧିକ ଶାନ୍ତ ରହିବେ। ମୁଁ ଭୁଲ କରିବିନି, ଏଇଟା ଭୁଲ, ମୁଁ ଠିକ ହିଁ କରିବି, ଏଇଟା ହଉଛି ଠିକ। ତ ଏଇ ଆକର୍ଷଣ ବିକର୍ଷଣ ସିଦ୍ଧାନ୍ତକୁ ଯଦି ଆମେ ସମସ୍ତେ ବୁଝିଯିବା, ତାହେଲେ ବହୁତ ପ୍ରଭାବ ପଡିବ। ଆଉ ସମସ୍ତଙ୍କର ଏଠି ସମାଜର ଯୋଗଦାନ ଅଛି। ସମସ୍ତେ ପଜିଟିଭ ଡିସ୍କସନ କରିବା କଥା, ସକାରାତ୍ମକ ଆଲୋଚନା କରିବା ଦରକାର, ସମାଧାନ ସ୍ୱରୂପ ହେବା ଦରକାର। ଏଠି ଶିବ ବାବା ଆମର କହନ୍ତି, ପରମପିତା ପରମାତ୍ମା, ଯେ ତମେ ସମାଧାନ ସ୍ୱରୂପ ନୁହଁ, ସମସ୍ୟା ସ୍ୱରୂପ ନୁହଁ। ତାହେଲେ ଆମେ ନିଶ୍ଚୟ ଭାବରେ ସୁଖ ଶାନ୍ତିମୟ ଜୀବନ କଟିପାରିବା।
ମାନେ ଆମେ ଯଦି ଭାଇ କହୁଛନ୍ତି ଯେ ଆମେ ଶୁଦ୍ଧ ସଂକଳ୍ପ କରିବା, ସୁବିଚାର କରିବା, ପଜିଟିଭ ଥିଙ୍କିଂ କରିବା, ତାହେଲେ ଆମେ ନେଗେଟିଭ ଥିଙ୍କିଂରୁ ଦୂର ହେଇପାରିବା।
ଦୂରେଇ
ମାନେ ଅନ୍ୟମାନଙ୍କ ପ୍ରତି ଆମେ ଶୁଭକାମନା ଏବଂ ସୁଭାବନା ରଖିବା, ତାହେଲେ ଆମେ ଏଇ ଯୋଉ କୁବିଶେଷରୁ ଦୂର ହେଇପାରିବା।
ଭାବନା କୁବିଶେଷ
ଆଉ ଆମେ ଯେତେ ଚେଷ୍ଟା କରିବା ଯେ ଯୋଉ ମୋବାଇଲ ଆଉ ଇଲେକ୍ଟ୍ରୋନିକ ମିଡିଆରେ ନେଗେଟିଭ ଆସୁଛି ସବୁ ଜିନିଷ ମାନ, ସେଥିରୁ ଆମେ ଦୂରେଇ ରହିପାରିବା।
ତାଠୁ ଚେଷ୍ଟା କରିବା।
ତ ଆଉ ଗୋଟେ ପ୍ରଶ୍ନ ଆସିଛି, ପରିବାରକୁ ଆମେ ସ୍ୱର୍ଗରେ କେମିତି ପରିଣତ କରିପାରିବା?
ଅସୁବିଧା ପରିବାରଟା ଦେଖନ୍ତୁ, ଗୋଟେ ଦେଶ ସେଇଦିନ ସ୍ୱର୍ଗ ହେଇପାରିବ ଯେତେବେଳେ ତାର ପ୍ରତ୍ୟେକ ରାଜ୍ୟ ସ୍ୱର୍ଗ ହେଇଯିବ। ଗୋଟେ ରାଜ୍ୟ ସେଇଦିନ ସ୍ୱର୍ଗ ହବ ଯେତେବେଳେ ତାର ପ୍ରତ୍ୟେକ ଜିଲ୍ଲା ସ୍ୱର୍ଗ ହେଇଯିବ। ପ୍ରତ୍ୟେକ ଜିଲ୍ଲା ସେଇଦିନ ସ୍ୱର୍ଗ ହବ ଯୋଉଦିନ ପ୍ରତ୍ୟେକ ଗାଁ ସ୍ୱର୍ଗ ହେଇଯିବ। ପ୍ରତ୍ୟେକ ଗାଁ ସେଇଦିନ ସ୍ୱର୍ଗ ହବ ଯୋଉଦିନ ପ୍ରତ୍ୟେକ ପରିବାର ସ୍ୱର୍ଗ ହବ। ଆଉ ପ୍ରତ୍ୟେକ ପରିବାର ସେଇଦିନ ସ୍ୱର୍ଗ ହେଇଯିବ ଯୋଉଦିନ ପ୍ରତ୍ୟେକ ପରିବାର ପ୍ରତ୍ୟେକ ବ୍ୟକ୍ତି ତାର ନୈତିକତା, ତାର ଚାରିତ୍ରିକ, ତାର ବୌଦ୍ଧିକ, ଶାରୀରିକ ସବୁଥିରେ ସେ ଶୀର୍ଷସ୍ତମ ସ୍ଥାନରେ ଥିବ। ଏଥିପାଇଁ ଦରକାର ତାର ପ୍ରକୃତ ଦିନଚର୍ଯ୍ୟା, ସଠିକ ଦିନଚର୍ଯ୍ୟା। ଏବଂ ସଠିକ ଦିନଚର୍ଯ୍ୟା କିଏ ବତେଇ ପାରିବେ? ସ୍ୱୟଂ ଭଗବାନ ବତେଇ ପାରିବେ। ଆମର ଏଇଠି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସ୍ୱୟଂ ପରମପିତା ପରମାତ୍ମା ଶ୍ରୀ ବାବା ଆମକୁ ଦିନଚର୍ଯ୍ୟା ବତେଇଛନ୍ତି। ଅମୃତ ବେଳାରେ ଉଠିବେ, ଉଠିକି ଆପଣ ଧ୍ୟାନ କରିବେ ଶିବ ବାବାଙ୍କୁ। ତାପରେ ଆପଣ ଭଗବାନଙ୍କର ଯୋଉ ବାଣୀ ଅଛି ତାକୁ ଶୁଣିବେ। ପ୍ରତି ଘଣ୍ଟାରେ ଭଗବାନଙ୍କୁ ସ୍ମୃତିରେ ଆଣିବେ। କାହା ପ୍ରତି ହିଂସା ରଖିବେନି, ସମସ୍ତଙ୍କ ପ୍ରତି ସୁଭାବନା ରଖିବେ। ସନ୍ଧ୍ୟାରେ ପୁଣି ଆପଣ ଭଗବାନଙ୍କୁ କିଛି ସମୟ ଯୋଗ କରିବେ, ତାକୁ ଆମେ ନୂଆ ସାମ ଯୋଗ କରିଥାଉ। ଏବଂ ଶୋଇବା ସମୟରେ ଭଗବାନଙ୍କୁ ଚିଠି ଲେଖିବା ଯେ ଆଜି ଯାହା ଯାହା ଘଟିଗଲା, ମୋର ଯୋଉ ଭୁଲ ହେଇଛି, ଭଗବାନ ମୋତେ କ୍ଷମା କରିଦେବ। ମୁଁ ଯେତେ ପୁଣ୍ୟ କଲି ବି ମୁଁ ତମକୁ ସମର୍ପଣ କରିଦେବି। ପ୍ରତ୍ୟେକ ବ୍ୟକ୍ତି ଯଦି ଏଇଭଳି ଆଚରଣ କରିବେ, ପ୍ରତ୍ୟେକ ପରିବାର ସ୍ୱର୍ଗ ହେଇଯିବ। ତ ପ୍ରତ୍ୟେକ ପରିବାର ଏ ଶ୍ରୀମଦ ଆଧାରରେ ଚାଲିବା ଦରକାର, ଭଗବାନ ଯୋଉ ଶ୍ରେଷ୍ଠ ମାର୍ଗ ବତେଇଛନ୍ତି। ଏବଂ ସମସ୍ତେ ଶୁଦ୍ଧ ସଂକଳ୍ପ, ଯୋଉଟା ଆମେ ବିଚାର କରୁଥିଲେ, ପୂର୍ବରୁ କହୁଥିଲେ ଆପଣ ବି, ସମସ୍ତେ ପଜିଟିଭ ଥଟ୍ ଆଉ ଡିଭାଇନ ଥଟ୍ କରିବା ଦରକାର। ସକାରାତ୍ମକ ବିଚାର ଏବଂ ଦୈବିକ ବିଚାର କରିବା ଦରକାର। କାହିଁକି ବିଚାର ବନାଏ ଜିନ୍ଦଗି, ଆମ ବିଚାର ଦୁନିଆ ତିଆରି ହୁଏ। ତ ପ୍ରତ୍ୟେକ ବ୍ୟକ୍ତି ଯଦି ପଜିଟିଭ ବିଚାର କରିବେ, ଡିଭାଇନ ଥଟ୍ କରିବେ, ତ ପ୍ରତ୍ୟେକ ପରିବାର ଦିନେ ସ୍ୱର୍ଗ ହେଇଯିବ।
ତ ବହୁତ ସୁନ୍ଦର ଭାଇ କହିଲେ ଯେ ଆମର ଆଚରଣ ଦ୍ୱାରା ହିଁ ଆମେ ଘରକୁ, ପରିବାରକୁ ସ୍ୱର୍ଗ କରିପାରିବା। ତ ନର୍କ ହେଲା ଯେ ଆମେ ଯଦି ଅନ୍ୟ କାହା ପ୍ରତି ଦୁର୍ଭାବନା ରଖିବା, ସୁଭାବନା ନ ରଖିବା କି କାହା ପ୍ରତି ଆମେ କଷ୍ଟ ଦେବା, ତାହେଲେ ସେଇଥିରୁ ହିଁ ନର୍କର ସୃଷ୍ଟି ହେଇଥାଏ। ଯଦି ଆମେ ଅନ୍ୟମାନଙ୍କ ପ୍ରତି ସୁଭାବନା ରଖିବା, ସୁଖ ଦେବା, ତାହେଲେ ସୁଖ ବି
ସୁଖ ଦେଲେ ଆମେ ବି ସୁଖ ପାଇବା। ଆମେ ଯୋଉଟା ଦେବା, ଆମେ ସେଇଟା ପାଇବା।
ସେଇଟା ପାଇବା।
ଆମେ ଯଦି 100 ଜଣଙ୍କୁ ସୁଖ ଦେବା, 100 ଜଣ ମିଶିକି ଆମ ଜଣକୁ ସୁଖ ଦେବେ। ଆମେ ଯଦି 100 ଜଣଙ୍କୁ ଦୁଃଖ ଦେବା, ସେ 100 ଜଣ ମିଶିକି ଜଣକୁ ଦୁଃଖ ଦେବେ।
ଜଣକୁ ଦୁଃଖ ଦେବେ।
ଏଇ କାମ କର୍ମୀ, ଏଇ କର୍ମର ସିଦ୍ଧାନ୍ତ ଏଇଭଳି କାମ କରେ। ସେଥିପାଇଁ ଏଠି ଆମ ପରମପିତା ପରମାତ୍ମା ଶିବ ବାବା କହୁଛନ୍ତି, ବିଶ୍ୱ କଲ୍ୟାଣକାରୀ ହୁଅ, ବିଶ୍ୱର ପରିବର୍ତ୍ତନ କର, ବିଶ୍ୱ ପାଇଁ ସୁଭାବନା ରଖ। ବିଶ୍ୱର ସବୁ ଆତ୍ମା ପାଇଁ ଯଦି ଆମେ ଶୁଭ ଭାବନା ରଖିବା, ବିଶ୍ୱର ସବୁ ଆତ୍ମା ଆମ ପାଇଁ ବି ଶୁଭ ଭାବନା ରଖିବେ। ଆମେ ଯଦି ବିଶ୍ୱର ସବୁ ଆତ୍ମା ପାଇଁ ଖରାପ ଭାବନା ରଖିବା, ତାଙ୍କର ଖରାପ ଚାହିଁବା, ତାହେଲେ ସବୁ ଆତ୍ମା ଆମର ଖରାପ ଚାହିଁବେ। ସେଥିପାଇଁ ସମସ୍ତଙ୍କର ଆମେ ସୁଭାବନା ରଖିବା, ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତେ ଖୁସିରେ ରୁହନ୍ତୁ। ଯଦି ସମସ୍ତେ ଏଇଭଳି ବିଚାର କରିବେ, ହିଂସା କମିଯିବ। ଯୋଉ ଆଜି ମର୍ଡର ହଉଛି, ରେପ୍ ହଉଛି, ହିଂସା ଅହଙ୍କାର ହଉଛି, କଣ ପାଇଁ? କାହିଁକି ସମସ୍ତଙ୍କ ସୁଭାବନା ନାହିଁ। କିଏ କିଏ ଈର୍ଷାରେ ଜଳୁଛି, କିଏ ଅହଙ୍କାରରେ ଜଳୁଛି, କିଏ ଗର୍ବରେ ଜଳି ଯାଉଛି। ସୁଭାବନା ନାହିଁ। ସୁଭାବନା ବହୁତ ଜରୁରୀ।
ତାମାନେ ଏଇ ଯୋଉ ଆମର ଏବେ ଭାବନା ଆସିଯାଇଛି, ତୋର ମୋର ଭାବନା ନୁହେଁ କି ଆମର ଭାରତର ଯୋଉ ପ୍ରାଚୀନ ପରମ୍ପରା ଅଛି, ବହୁତ ସୁନ୍ଦର ସିଦ୍ଧାନ୍ତ ଅଛି ଯେ ବସୁଧୈବ କୁଟୁମ୍ବକମ, ସାରା ବିଶ୍ୱ ଆମର ପରିବାର ଏବଂ ବିଶ୍ୱ ଭ୍ରାତୃତ୍ୱ ଯୋଉ ଆମେ ଭାବୁଛେ, ସେଇ ଭାବନାରେ ଆମେ ଯଦି ନେଇକି ଚାଲିବା, ତାହେଲେ ମୋର କେହି ଶତ୍ରୁ ନାହାନ୍ତି, ସମସ୍ତେ ମୋର ନିଜର ଏବଂ ସମସ୍ତେ ମୋର ହିଁ ଗୋଟେ ପରିବାର।
ବିଶ୍ୱ
ତ ସମସ୍ତଙ୍କ ପ୍ରତି ଆମେ ସୁଭାବନା ଏବଂ ସୁକାମନା ରଖିକି ଆମେ ଆଗେଇ ଚାଲିଲେ ପରିବାର ସୁନ୍ଦର ଏବଂ ସ୍ୱର୍ଗ ହେଇଯିବ।
ସୁଖ
ତ ଆଉ ଗୋଟେ ଭାଇ ପ୍ରଶ୍ନ ଆସିଛି ଯେ ବର୍ତ୍ତମାନ ପରିବାରରେ ଛୁଆମାନଙ୍କ ବିଷୟରେ ପଚାରିଛନ୍ତି ପ୍ୟାରେଣ୍ଟସ୍ ଯେ ମୋବାଇଲ ପ୍ରତି ଛୁଆମାନଙ୍କର ବହୁତ ଆକର୍ଷଣ ତ ସେଥିରୁ ଆମେ ତାଙ୍କୁ କେମିତି ଦୂରେଇ ରଖିପାରିବା?
ଆକର୍ଷଣ ହେଇଛି। ବହୁତ ଭଲ। ମୋବାଇଲ ଠିକ ଅଛି, ଆଜି ଯୋଉ ସାଇନ୍ସଟା ବା ଟେକ୍ନୋଲୋଜି ବାହାରିଛି, ଏଇଟା ଦରକାର। ଗୋଟେ ଥାଏ ନିଡ୍, ଆଉ ଗୋଟେ ଥାଏ ନେସେସରି। ଏଇଟା ଗୋଟେ ନିଡ୍, ଏଇଟା ନେସେସରି ନୁହେଁ। ଆମ ଖାଦ୍ୟ, ବସ୍ତ୍ର, ବାସଗୃହ ନେସେସରି ଜିନିଷ, କିନ୍ତୁ ମୋବାଇଲ ନହେଲେ ଆମେ ବଞ୍ଚିବାନି ଏଇଟା ନୁହଁ। ମୋବାଇଲ ଦରକାର, କୌଣସି ଜିନିଷକୁ ଆମେ ସର୍ଟ ଟର୍ମରେ ସହଜ ଭାବରେ କାର୍ଯ୍ୟଟା କରିପାରୁଛେ, କିନ୍ତୁ ମୋବାଇଲର ଏଡିକ୍ଟେଡ ହେଇଯିବାଟା ଏଇଟା ବହୁତ ଖରାପ। ପ୍ରତ୍ୟେକ ଜିନିଷରେ ପଜିଟିଭ ଜିନିଷ ବି ଥାଏ, ନେଗେଟିଭ ବି ଥାଏ। ଦୁନିଆରେ ଯାହା ବି ଜିନିଷ ଅଛି, ତ ମୋବାଇଲରେ ବି ମଧ୍ୟ ପଜିଟିଭ ଜିନିଷ ଅଛି। ଯଦି କୌଣସି ଛୁଆ, ଛାତ୍ରଛାତ୍ରୀ ବି ଯଦି ମୋବାଇଲରୁ ସେମାନେ ଜ୍ଞାନ ଭିତ୍ତିକ ଜିନିଷ ଶୁଣୁଛନ୍ତି, କିଛି ଜ୍ଞାନ ଆହରଣ କରୁଛନ୍ତି, କିଛି ଶିଖୁଛନ୍ତି, ତାହେଲେ ଭଲ। କିନ୍ତୁ ସେଇଟାକୁ ଯଦି ସେମାନେ ଏଡିକ୍ଟେଡ ହେଇଯାଉଛନ୍ତି, ଗେମ୍ ଖେଳିବାରେ ବ୍ୟସ୍ତ ରହିଲେ, ଚାଟିଂ କରିବାରେ ବ୍ୟସ୍ତ ରହିଲେ, ସୋସିଆଲ ମିଡିଆରେ ଲାଗିଗଲେ, ଏହା ପାଇଁ ଆଜି ଭାରତ ବର୍ଷରେ ବହୁତ ଛାତ୍ରଛାତ୍ରୀ ମାନଙ୍କରେ ମେଣ୍ଟାଲ ଡିସଅର୍ଡର ବଢିବାରେ ଲାଗିଛି। ବହୁତ ନୂଆ ନୂଆ ରୋଗ ସୃଷ୍ଟି ହେଉଛି, ଡିପ୍ରେସନ, ଏନଜାଇଟି, ଫୋବିଆ, ବହୁତ ନୂଆ ନୂଆ ଡିଜିଜ ଆରମ୍ଭ ହେଇଗଲାଣି। ଏଇଠୁ ଦୂରେଇବା ଦରକାର। ମୋବାଇଲରେ ଆପଣ ଗୋଟେ ମାଇଣ୍ଡଟା କଣ ହେଲା, ସେ ଭିତରକୁ ପଶିଗଲା। ଆମ ମାଇଣ୍ଡଟା ବ୍ରୋଡ ହେବା ଦରକାର, ବିଶାଳ ହେବା ଦରକାର। ତ ଆମେ ଯଦି ମୋବାଇଲ ଭିତରେ ପଶିଯିବା, ତାହେଲେ ଆମେ ବିଶାଳ ବୁଦ୍ଧି ହେଇପାରିବା। ଆମେ ତା ପାଇଁ ଟାଇମ ଦେବା, ଏମିତି ନୁହଁ 24 ଘଣ୍ଟା ଆମେ କିଛି ସମୟ ମୋବାଇଲକୁ ଦେଇପାରିବା, କିନ୍ତୁ ଏହା ନୁହଁ ଯେ ମୋବାଇଲ ଧରିଛୁ ମାନେ ଧରିଥିବ, ଏଇଟା ନୁହଁ। ଆଉ କଣ କରୁଛନ୍ତି ଛୁଆମାନେ ବା ପେରେଣ୍ଟସ ମାନେ ପରିବାର, ଆଉ ଗୋଟେ ଜିନିଷ ଆପଣ ଦେଖିଥିବେ, ଯୋଉ କମ୍ପେୟାର କରନ୍ତି, ତୁଳନା କରନ୍ତି। ତାଙ୍କ ଘରେ ମୋବାଇଲ ଆଣିଲେ ଆମେ କାହିଁ ଧରିବାନି, ତାଙ୍କ ଛୁଆ ଧରିଲା ଆମେ କାହିଁ ଧରିବାନି, ଏଇ ତୁଳନା କରିବା, ତୁଳନାତ୍ମକ ବିଚାରଟା ସବୁବେଳେ ଖରାପ।
ଏଇଠୁ ବି ଦୂରେଇବା ଦରକାର।
ବହୁତ ସୁନ୍ଦର। ଆମେ ତୁଳନାତ୍ମକ ବିଚାର କରିବାନି। ଆଉ ଏଥିରେ ମୁଁ ଆଉ ଗୋଟେ ବି କଥା କହି ରଖିବି ଯେ ଛୋଟ ଛୁଆଙ୍କୁ ମୋବାଇଲ ପ୍ୟାରେଣ୍ଟସ୍ ମାନେ ହିଁ ଦେଉଛନ୍ତି। ତ କେତେ ଦୂରରେ ଆମେ ପ୍ୟାରେଣ୍ଟସ୍ ମାନେ ହିଁ ସେଥିପାଇଁ ନିଜକୁ ଦାୟୀ ମନେ କରିବା ଉଚିତ। କାରଣ ଆଜିକାଲି ଯୋଉ ବ୍ୟସ୍ତବହୁଳ ଜିନ୍ଦଗି ଭିତରେ, ବ୍ୟସ୍ତବହୁଳ ଜୀବନ ଭିତରେ, ବାପା ଯଦି ଅଫିସ ଗଲେ, ମା ଯଦି ଘର କାମ କରୁଛି, ଛୁଆ ଡିଷ୍ଟର୍ବ କରିବେନି, ତାକୁ ମୋବାଇଲ ଦେଇଦିଏ। ତ ଧୀରେ ଧୀରେ ଏଇଭଳିଆ ଦେଇ ଦେଇ ସେମାନେ ଆଡିକ୍ଟେଡ ହେଇଯାଉଛନ୍ତି ତା ଉପରେ। ତ ସେଥିରୁ ଆମେ ତାଙ୍କୁ ଦୂରେଇ ରହିବା ଏବଂ ତାକୁ ଅନ୍ୟାନ୍ୟ ଖେଳରେ, କାର୍ଯ୍ୟରେ ତାଙ୍କୁ ଯଦି ନିୟୋଜିତ କରିବା, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଆମେ ସେଥିରୁ ଦୂରେଇ ରଖିପାରିବା। ତ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ସମାପ୍ତ କରିବା। ତ ଏଇ ଯୋଉ ସୁନ୍ଦର କାର୍ଯ୍ୟକ୍ରମରେ ଆମ ସାଙ୍ଗରେ ଥିଲେ ବ୍ରହ୍ମା କୁମାର ସଚିଦାନନ୍ଦ ଭାଇ, ତ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଗାମୀ ଅଧ୍ୟାୟରେ ଆମେ ପୁଣି କିଛି ପ୍ରଶ୍ନ ଉପରେ ଆଲୋଚନା କରିବା। ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଅଛି, ତାହେଲେ ଆପଣ ଆମକୁ କମେଣ୍ଟରେ ଲେଖିପାରିବେ, ନହେଲେ ଆମର ହ୍ୱାଟ୍ସଆପ୍ ନମ୍ବରରେ ଆପଣ ପ୍ରଶ୍ନକୁ ପଠାଇ ପାରିବେ। ଆମର ମୋବାଇଲ ନମ୍ବର ହେଲା 9861939960। ଓମ୍ ଶାନ୍ତି।